ପୁଅ ପାଖକୁ ଆସି ମା ନିଖୋଜ, 8 ଦିନ ହେଲା ପତା ମିଳୁନି। ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଚୁପୁରିଙ୍ଗ ଗ୍ରାମର କୁମୁତା ଦଳେଇ, ବୟସ ଯାହାଙ୍କର 60, ବୃଦ୍ଧା ମାଟି ଆସିଥିଲେ ରାଉରକେଲାର ଲୋକନାଥ ମାର୍କେଟ ସେକ୍ଟର ନମ୍ବର 22ରେ ରହୁଥିବା ତାଙ୍କ ପୁଅ ପାଖକୁ ଆସି ରହି କୁଆଡ଼େ ପଳାଇ ଯାଇଛନ୍ତି। ଆଜକୁ 8 ଦିନ ହେଲା ନିଖୋଜ ହୋଇଯାଇଛନ୍ତି। ବହୁ ଖୋଜାଖୋଜି ପରେ ମାଆକୁ ପୁଅ ପାଇନଥିଲେ। ମାଆର ନିଖୋଜ ହେବା ଘଟଣାକୁ ନେଇ ପୁଅ ବହୁ ଖୋଜାଖୋଜି କରି ମଧ୍ୟ ନିରାଶ ହୋଇ ରହିଛନ୍ତି। ମାଆର ନିଖୋଜ ସମ୍ପର୍କରେ ପୁଅ ରାଉରକେଲାରେ ଥିବା ସେକ୍ଟର 22 ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଅଦ୍ୟାବଧି ମିଳିପାରିନାହିଁ କୌଣସି ଖବର ବୃଦ୍ଧାଙ୍କର। ଏହି ନିଖୋଜ ବୃଦ୍ଧାଙ୍କ ସମ୍ପର୍କରେ ଯଦି କୌଣସି ସହୃଦୟ ବ୍ୟକ୍ତି ସନ୍ଧାନ ପାଆନ୍ତି, ତାହେଲେ ନିକଟସ୍ଥ ଥାନା କିମ୍ବା ପରିବାର ଲୋକଙ୍କ ନିମ୍ନଲିଖିତ ଫୋନ୍ ନମ୍ବର 9777874805 ଏବଂ 8895179105 ଓ 8260813331 ଯୋଗାଯୋଗ କରିପାରନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।